ବିଜେପି ଛାଡ଼ି ବିଜେପିରେ ମିଶିଲେ ଆଉ ସାଂସଦ ଟିକେଟ ପାଇଲେ ଲେଖାଶ୍ରୀ। ବାଲେଶ୍ୱର ପାଇଁ ମିଳିଲା ଲୋକସଭା ଟିକେଟ। ତେବେ ଆସନ୍ତୁ ଜାଣି ରଖିବା ବର୍ତ୍ତମାନ ନିର୍ବାଚନକୁ ନେଇ ଅପଡେଟ୍ କ'ଣ ରହିଛି। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଭରସା କରିଛି ବିଜେଡି। ଦଳ ଛାଡ଼ିବାର କିଛି ଦିନ ଭିତରେ ତାଙ୍କୁ ବିଜେଡି ବାଲେଶ୍ୱର ଲୋକସଭା ଟିକେଟ ଦେଇଛି। ତେବେ 20 ସାଂସଦଙ୍କ ପାଇଁ ଟିକେଟ ଘୋଷଣା ହୋଇସାରିଥିବା ବେଳେ କେବଳ ବାଲେଶ୍ୱର ପାଇଁ ଘୋଷଣା ହୋଇନଥିଲା। ତେବେ ସେଠାରୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏହାରି ଭିତରେ ଲେଖାଶ୍ରୀଙ୍କୁ ଦଳ ସେଠାରୁ ଲୋକସଭା ପ୍ରାର୍ଥୀ କରି ଚମକାଇ ଦେଇଛି। ବାଲେଶ୍ୱର ଆସନରେ ଏଥର ଲୋକସଭାରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ, କାରଣ ଏହି ଆସନରୁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ସାଂସଦ ଭାବରେ ଟିକେଟ ଦେଇଛି। ପ୍ରତାପ ଷଡ଼ଙ୍ଗୀ ଏହି ଆସନରୁ 2019 ଲୋକସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାଙ୍କୁ 12,000 ଭୋଟରେ ପରାଜିତ କରିଥିଲେ। ହେଲେ ନୂଆ ଦଳ ଏଥର ବାଲେଶ୍ୱର ବିଜୟୀ ହେବା ପାଇଁ ନୂଆ ଚାଲ ଖେଳିଛି ଆଉ ରବୀନ୍ଦ୍ରଙ୍କ ସ୍ଥାନରେ ମହିଳା କାର୍ଡ ଖେଳି ଲେଖାଶ୍ରୀଙ୍କୁ ଟିକେଟ ଦେଇଛି। ସେହିପରି ରବୀନ୍ଦ୍ରଙ୍କର ପତ୍ନୀ ସୁଭାଷିନୀ ଜେନାଙ୍କୁ ବିଜେଡି ବସ୍ତାରୁ ବିଧାନସଭା ଟିକେଟ ଦେଇଛି। ବିଜେପିରେ ବହୁ ବର୍ଷ ଧରି ସକ୍ରିୟ କର୍ମୀ ରହିବା ପରେ ବି ଲେଖାଶ୍ରୀଙ୍କୁ ବିଜେପି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇନଥିଲା। ତେଣୁ ଲେଖାଶ୍ରୀ ଏଥର ବିଜେପି ଛାଡ଼ି ବିଜେଡିର ହାତ ଧରିଥିଲେ। ତେବେ ଦଳରେ ମିଶୁ ମିଶୁ ଲେଖାଙ୍କୁ ଭରସା କରିଛି ବିଜେଡି ବାଲେଶ୍ୱର ସାଂସଦ ଟିକେଟ ଦେଇକି। ତେବେ କିଛି ଦିନ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଓ ଲେଖାଶ୍ରୀଙ୍କୁ ନେଇ ବଡ଼ ଚର୍ଚ୍ଚା ଲାଗି ରହିଥିଲା ଯେ ବାଲେଶ୍ୱରରୁ କେମିତି ଏହି ମହାଯୁଦ୍ଧ ରହିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଲେଖାଶ୍ରୀଙ୍କୁ ବିଜେଡି ଏକ ବଡ଼ ଉପହାର ଦେଇଛି, ଯେ କି ବାଲେଶ୍ୱର ସାଂସଦ ପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ଟିକେଟ୍ ଦିଆଯାଇଛି। ନିଶ୍ଚିତ ଭାବରେ ଏହି ଲଢ଼େଇ ଦେଖିବା ଅନେକ ରୋମାଞ୍ଚକର ରହିବ। ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀଙ୍କ ମଧ୍ୟରେ ମହାଯୁଦ୍ଧକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରନ୍ତୁ। ଆଗକୁ ନିର୍ବାଚନକୁ ନେଇ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।